ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଝୁମିର ଜାଦୁଇ ଗୀତ। ଯେତେବେଳେ ଝୁମି ଏବଂ ପରୀ ମୋହିନୀ ଏକ ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିଲେ, ପରୀଲୋକରେ ଏକ ବିଶେଷ ପର୍ବ ହେବାକୁ ଯାଉଥିଲା ଏବଂ ଏଥିରେ ସବୁ ପରୀମାନଙ୍କୁ ଏକ ଜାଦୁଇ ଗୀତ ତିଆରି କରିବାର ଥିଲା, ଯାହା ପୂରା ପରୀଲୋକକୁ ଖୁସିରେ ପୂରଣ କରିଦେବ। ଝୁମିକୁ ବି ସେଇ ପ୍ରତିଯୋଗିତାରେ ଗୀତ ଗାଇବାର ଥିଲା। କିନ୍ତୁ ଝୁମିକୁ ଗୀତ ତିଆରି କରିବାରେ ଅସୁବିଧା ହେଉଥିଲା। ସେ କେମିତି ଆରମ୍ଭ କରିବ ଭାବିପାରୁନଥିଲା। ଏକଦିନ ଝୁମି ମୋହିନୀଙ୍କୁ ସାହାଯ୍ୟ କରିବା ପାଇଁ କହିଲା, "ମୋହିନୀ, ତୁମେ ମୋତେ ସାହାଯ୍ୟ କରିପାରିବ କି? ମୋତେ ଜାଦୁଇ ଗୀତ ତିଆରି କରିବାର ଅଛି, କିନ୍ତୁ ମୋତେ କୌଣସି ସୁର କିମ୍ବା ତାଳ ବୁଝାପଡ଼ୁନି।" ମୋହିନୀ ହସିଦେଇ ଝୁମିର ହାତକୁ ଧରି କହିଲେ, "ଝୁମି, ଜାଦୁଇ ଗୀତ କେବଳ ସଙ୍ଗୀତ ନୁହେଁ, ଏହା ମନ ଭିତରୁ ବାହାରିଥାଏ। ଆମକୁ ଆମ ହୃଦୟର ସବୁ ସ୍ୱରକୁ ଶୁଣିବାକୁ ହେବ।" ଏପରି କହି ମୋହିନୀ ତାଙ୍କର ଜାଦୁଇ ବାଡ଼ି ବୁଲେଇଲେ ଏବଂ ଚାରିଦିଗ ଆଲୁଅରେ ଭରିଗଲା। ତାରା ଚମକୁଥିଲା। ହଠାତ୍ ପବନରେ ଏକ ସୁନ୍ଦର ସ୍ୱର ଶୁଣାଗଲା, ଯେପରି ବ୍ରହ୍ମାଣ୍ଡର ସୁନ୍ଦର ସ୍ୱର କିଏ ଗାଉଥିଲା। ମୋହିନୀ କହିଲେ, "ଏବେ ଆଖି ବନ୍ଦ କରି ତୁମ ଭିତରର ସ୍ୱରକୁ ଶୁଣ। ତୁମେ ନିଜେ ଜାଦୁଇ ଗୀତ ବନାଇ ପାରିବ।" ଝୁମି ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲା। ଝୁମିକୁ ଲାଗିଲା ଯେମିତି ତା ଚାରିପଟେ ନୃତ୍ୟ କରୁଥିବା ପବନ, ବୃକ୍ଷ, ନଦୀ ଏବଂ ଆକାଶ ସବୁ ଏକା ସାଥିରେ ଗାଉଛନ୍ତି। ଧୀରେ ଧୀରେ ମନରେ ଶବ୍ଦଗୁଡ଼ିକ ଆସିଲା, ଆଉ ଝୁମି ଗାଇବାକୁ ଆରମ୍ଭ କଲା।
ତାରାମଣ୍ଡଳକୁ ସାଙ୍ଗରେ ନେଇ ଉଡୁଛୁ ଆମେ, ସ୍ୱପ୍ନରେ ରଙ୍ଗ ଭରୁଛୁ ଆମେ। ଯେଉଁଠି ପ୍ରେମର କାହାଣୀରେ ଅଛି ମାୟାବୀ ସ୍ୱର, ସେଠାରେ ମୋହିନୀଙ୍କୁ ସାଥିରେ ପାଉଛୁ ଆମେ। ପ୍ରତ୍ୟେକ ସୁରରେ ଲୁଚିଛି ରହସ୍ୟ, ହୃଦୟର ସ୍ପନ୍ଦନ ସହ ଅଛି ପ୍ରତ୍ୟେକ ମୋହିନୀ ସହ ପ୍ରତ୍ୟେକ ମୁହୂର୍ତ୍ତରେ ହସ। ଏଠାରେ ମାଗଣା ହେଉଛି ପ୍ରେମର ଅନୁଭବ। ତାରାମଣ୍ଡଳକୁ ସାଙ୍ଗରେ ନେଇ ଉଡୁଛୁ ଆମେ, ସ୍ୱପ୍ନରେ ରଙ୍ଗ ଭରୁଛୁ ଆମେ। ଯେଉଁଠି ପ୍ରେମର କାହାଣୀରେ ଅଛି ମାୟାବୀ ସ୍ୱର, ସେଠାରେ ମୋହିନୀଙ୍କୁ ସାଥିରେ ପାଉଛୁ ଆମେ। ପ୍ରତ୍ୟେକ ସୁରରେ ଲୁଚିଛି ରହସ୍ୟ, ହୃଦୟର ସ୍ପନ୍ଦନ ସହ ଅଛି ପ୍ରତ୍ୟେକ ଭାବ। ମୋହିନୀ ସହ ପ୍ରତ୍ୟେକ ମୁହୂର୍ତ୍ତରେ ହସ। ଏଠାରେ ମାଗଣା ହେଉଛି ପ୍ରେମର ଅନୁଭବ, ଅନୁଭବ। ପ୍ରତ୍ୟେକ ଭାବ ମୋହିନୀ ସହ ପ୍ରତ୍ୟେକ ମୁହୂର୍ତ୍ତରେ ହସ। ଏଠାରେ ମାଗଣା ହେଉଛି ପ୍ରେମର ଅନୁଭବ। ମୋର ମୋହିନୀ ସହ ପ୍ରତ୍ୟେକ ମୁହୂର୍ତ୍ତରେ ହସ। ଏଠାରେ ମାଗଣା ହେଉଛି ପ୍ରେମର ଅନୁଭବ। ହୃଦୟର ସ୍ପନ୍ଦନ ସହ ଅଛି ପ୍ରତ୍ୟେକ ସୁରରେ ଲୁଚିଛି ରହସ୍ୟ। ନା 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 ନା।
ସେ ଗୀତ ଗାଇଲା ବେଳେ ପରୀଲୋକ ଆଲୋକରେ ପୂରଣ ହେବାକୁ ଲାଗିଲା। ପରୀମାନେ ସମସ୍ତେ ଝୁମିର ଏହି ଜାଦୁଇ ଗୀତର ପ୍ରଶଂସା କରିବାକୁ ଲାଗିଲେ। ମୋହିନୀ ଝୁମିକୁ କୁଣ୍ଢେଇ ନେଇ କହିଲେ, "ଦେଖିଲ ନା ଝୁମି, ଯେବେ ହୃଦୟରୁ କିଛି ଆସେ, ତାହା ସତରେ ଯାଦୁ କରିଦିଏ।" ଏଭଳି ଭାବେ ଝୁମି ଏବଂ ମୋହିନୀ ମିଶିକରି ନା କେବଳ ଜାଦୁଇ ଗୀତ ତିଆରି କଲେ, ସେମାନେ ସମସ୍ତ ପରୀଲୋକରେ ଖୁସି ଏବଂ ଉଲ୍ଲାସ ଆଣିଦେଲେ। ସେମାନଙ୍କର ଗୀତ ଆଜି ପରୀଲୋକର ସର୍ବପ୍ରିୟ ଗୀତ ହେଇଗଲା, ଯାହା ପ୍ରତ୍ୟେକ ପର୍ବରେ ପରୀମାନେ ଗାଉଥାନ୍ତି।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।